ନବରଙ୍ଗପୁର ଜିଲ୍ଲା ତେନ୍ତୁଲିଖୁଣ୍ଟି ବ୍ଲକ ଅନ୍ତର୍ଗତ ପୂଜରୀଗୁଡ଼ା ଗ୍ରାମ ପଞ୍ଚାୟତର କୁଜାଜନୀଗୁଡ଼ାର ତେନ୍ତୁଲି ଗଛ ପାଖରେ 2018 ମସିହାରୁ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିର ସରକାରୀ ଉଚ୍ଚ ଆବାସିକ ବିଦ୍ୟାଳୟ ରହିଛି। ଏଠାରେ ମୋଟ 400 ଜଣ ପୁଅ, 276 ଝିଅ, 124 ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି। କିନ୍ତୁ ପରିତାପର ବିଷୟ ଏହିକି ଦୀର୍ଘ 6 ବର୍ଷ କାଳ ହୋଇଗଲା, ଏହି କୋମଳମତି ଛାତ୍ରଛାତ୍ରୀମାନଙ୍କ ପାଇଁ ନା ଅଛି ଜଳର ବ୍ୟବସ୍ଥା, ନା ଅଛି ପରିସ୍ରାଗାର, ନା ଅଛି ଶୌଚାଳୟର ବ୍ୟବସ୍ଥା। ସରକାର ପିଲାମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଯାଉଛି କୁଆଡ଼େ? ଉନ୍ନୟନର ଲଗ୍ନ ଚିତ୍ର ଏହି ବିଦ୍ୟାଳୟ ଦେଖିବାକୁ ମିଳିଛି। ଜଳ ପାଇଁ ପିଲା ହନ୍ତସନ୍ତ ହେଉଥିବା ବେଳେ 23/4/2022ରେ ବିଦ୍ୟାଳୟଠାରୁ 500 ମିଟର ଦୂରରେ ନଳକୂଅ ଖନନ କରାଯାଇଛି ସତ, କିନ୍ତୁ ଦୀର୍ଘ 10 ମାସ ହେଲାଣି, ତଥାପି କିଛି କାର୍ଯ୍ୟକାରୀ ହୋଇପାରୁନାହିଁ। ସବୁ ପ୍ରଶ୍ନଠାରୁ ବଡ଼ ପ୍ରଶ୍ନ ଏହିକି କୋମଳମତି ଛାତ୍ରଛାତ୍ରୀମାନଙ୍କ ପାଇଁ ଦାୟୀ କିଏ? ପ୍ରଶାସନ ନା ରାଜନେତା? ବର୍ତ୍ତମାନ ନିଜର ପରିଷ୍କାର ପରିଚ୍ଛନ୍ନତା ପାଇଁ ବାହାରେ ରହିଥିବା ପୋଖରୀ ଓ ନଳକୂପ ଉପରେ ନିର୍ଭର କରିଆସୁଛନ୍ତି। ସେମାନଙ୍କ ଜୀବନ ପ୍ରତି ବିପଦ ରହିଛି। ଏହି ପ୍ରତି କାର୍ଯ୍ୟରତ ରହିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ସବୁବେଳେ ଚିନ୍ତାରେ ରହିଥିବା ପ୍ରକାଶ କରିଛନ୍ତି। ବର୍ତ୍ତମାନ ଦେଖିବାକୁ ରହିଲା ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଶାସନ କେତେ ତତ୍ପରତା ହେଉଛନ୍ତି। ଜିଲ୍ଲା ପ୍ରତିନିଧି ଶେଖର ଖୁରଙ୍କ ରିପୋର୍ଟ, ନବରଙ୍ଗପୁର।